ତେବେ କାଳିଆ ଯୋଜନାରେ ଅନିୟମିତତା ନେଇ ସିଏଜି ରିପୋର୍ଟ ଉପସ୍ଥାପିତ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେପି, ବିଜେଡି।
କେବଳ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଗତଥର କାଳିଆ ସେ ଦେଇଥିଲେ, ଯେଉଁ 10,000 ଟଙ୍କା କହିଥିଲେ ତାକୁ ମଧ୍ୟ ଦେଇପାରିଲେ ନାହିଁ ଏବଂ କାଳିଆ ବାଟ ହୁଡ଼ିଗଲା। ତେଣୁ କାଳିଆର କୌଣସି ପ୍ରାସଙ୍ଗିକତା ନାହିଁ। ଆଜି ସିଏଜି ମହୋଦୟ ୟାକୁ ଧରିଛନ୍ତି ଏବଂ ଏଥିରେ ଆପଣ ଦେଖିବେ ଯେ ପାଖାପାଖି 12,000 ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ଅଯୋଗ୍ୟ ସଦସ୍ୟ ଅଛନ୍ତି।
ମୁଁ କହିବି, କାଳିଆ ଯୋଜନା ଗୋଟେ ଯୁଗାନ୍ତକାରୀ ଯୋଜନା ଥିଲା। ସେ ଯୋଜନାରେ କୃଷକମାନଙ୍କୁ, ରାଜ୍ୟର ଭୂମିହୀନ କୃଷକମାନଙ୍କୁ, ଯେଉଁମାନେ ଅତ୍ୟନ୍ତ ନାମାତ୍ର ଚାଷୀ, ସେମାନଙ୍କୁ ତାଙ୍କର ଚାଷ କାର୍ଯ୍ୟରେ ସହାୟତା କରିବା ପାଇଁ ଏ ଯୋଜନା ସାରା ଦେଶରେ ଗୋଟେ ଏକ ନମ୍ବର ଯୋଜନା ହିସାବରେ ପରିଗଣିତ ହେଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଆମର କେନ୍ଦ୍ର ସରକାର ମଧ୍ୟ ଅଂଶଗ୍ରହଣ କରିଥିଲେ। ତେଣୁ ପ୍ରାରମ୍ଭିକ ଭାବରେ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଯେଉଁ କଥା କୁହାଯାଉଛି, କିଛି ଅଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ତା ଭିତରେ ରହିଯାଇଥିଲେ ଏବଂ ତତ୍କାଳୀନ ସରକାର ସେମାନଙ୍କୁ ସ୍କ୍ରୁଟିନି କରି ପୁଣି ଥରେ ବାହାର ବି କରାଯାଇଥିଲା।